କ'ଣ ଚାଲିଛି ଏଠି?
ମାର ପିଣ୍ଟୁ ମାର, ପିଣ୍ଟୁ ମାର। ହଁ, ଠେଲ, ସବୁ ଠେଲ। ହଁ, ଏତେ ବଡ଼ ପାଟି, ଏତେ ବଡ଼ ପାଟି କଣ? ହଁ, ଯାହା ହେଇଛି ହେଇଛି, ଏତେ ବଡ଼ ପାଟି କଣ?
ଆଉ ମୁଁ କେତେ ଦିନ ହେଲା ମତେ କହୁଛନ୍ତି।
ପୁଣି କହିଲା।
କୋଉ କାଇଁ ମତେ ମାଇଲେ ଭାରି ଖୁସି ଲାଗୁଛି। ହଁ। Hello, hi friends, good morning, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ରୂପା ମାଙ୍କ ପାଇଁ ହାର ଗୁନ୍ଥି ସାରିଲେଣି। ସରିବ ନା ଆଜି?
ଅଳ୍ପ ଲାଗିବ, ହେଇଯିବ।
ଓକେ, ଏ ପ୍ରଜାପତି ସାର୍ଟଟା ତମକୁ କିଏ ଦେଲେ? ଆଁ?
କୋଉଠି ଦେଇଛନ୍ତି?
ଖୁଡ଼ି। ଓକେ, ଆକ୍ଚୁଆଲି ମାନେ ଯେତିକି ଆମ ଘରେ ସବୁ ନୂଆ ଲୁଗା ଆସେ, ମା, ଖୁଡ଼ି, ବୋଉ, ନୂଆ ମା ସମସ୍ତେ ପିନ୍ଧିବା ପାଇଁ ସମସ୍ତଙ୍କର ବଇନି ଶାଢ଼ୀ କରନ୍ତି ରୂପା। ନୂଆ ଶାଢ଼ୀ ପିନ୍ଧିକି ଦେନେ ସମସ୍ତେ ପିନ୍ଧିବେ। ବର୍ତ୍ତମାନ ଦାଦା ଆସି ମନ୍ଦିର କ୍ଲିନ୍ କରିନେଲେଣି। ଏପଟେ ହାର ଗୁନ୍ଥା କମ୍ପ୍ଲିଟ୍ ହେଇଗଲା ନା? ଦେଖିବା ଟିକେ, ଟେକନ ଟିକେ। ୱାଓ, ବହୁତ ସୁନ୍ଦର। ରୂପା ସକାଳୁ ସକାଳୁ ମାଙ୍କ ପାଇଁ ଫୁଲ ତୋଳି ହାର ଗୁନ୍ଥି ସାରିଲେଣି। କିନ୍ତୁ ଆମର ସୁକୁଟା ଭାଇ ଶୋଇଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖୁସିମା ଶୋଇଥିବା ଅବସ୍ଥାରେ ତାଙ୍କର ସୁଯୋଗ ନେଇ ତାଙ୍କ ମାମା ତାଙ୍କର କୁକୁମ ନାଇ ଦେଉଛନ୍ତି। କିନ୍ତୁ ଚାହିଁଥିବା ଅବସ୍ଥାରେ ଏତେ ସହଜରେ ତାଙ୍କୁ ନାଇ ପାରିବେ ନାହିଁ। ସେଥିପାଇଁ ଖୁସିମା ଶୋଇଛନ୍ତି। ଖୁସିମାଙ୍କ ଆଜି ପୁରା ରେଷ୍ଟ, କାହିଁକିନା ତାଙ୍କ ଜେଜେ ପାଖରେ ଶୋଇଥିଲେ, 5ଟା ବେଳେ ଆଇଲେ ଭୋରୁ ଭୋରୁ, ସେଇଥିପାଇଁ ସେ ପୁରା ନିଦ ତାଙ୍କୁ ପ୍ରବଳ। ଜେଜେଙ୍କ ପାଖରେ ଶୋଇକି ଆସେ ରାତିରେ ଅଧେ ଟାଇମ୍, ପୁଣି ଆଇନେ ଏଇଠି ଅଧେ ଶୋଇବେ, ସେଇଥିପାଇଁ ତାଙ୍କୁ
ଜେଜେ ଯୋଉ ଫୁଟିଟା ଆଣିଛି, କିଏ ଖାଇବ?
ଖୁସିମା।
କିଏ ପିଇବ ଫୁଟିଟା? ମୁଁ ଯାଉଛି ପିଇଦେବି। ମୁଁ ଯାଉଛି ପିଇଦେବି।
ଏଇ ଲୋ, ମାମା ରଙ୍ଗ ନଗେଇଦେଲାଣି ତୁମ ଗାଲର।
କଣ କନି ଏଇଟା?
ମୁଁ ଯାଉଛି ଫୁଟି ପିଇଦେବି।
ରଙ୍ଗ ନଗେଇଦେଲାଣି ତୁମ ଗାଲର।
ଫୁଟି ପିଇଦେବି ଯାଉଛି।
ଅଇନା ଦେଖିଦେନି, ଅଇନା ଦେଖିଦେନି, ଅଇନା ଦେଖିଦେନି, ଅଇନା ଦେଖିଦେନି, କଣ ଲାଗିଛି? ରଙ୍ଗ ଲାଗିଛି ନା?
ବାପର ଟିକେ ଖାଲି ହାତ ମାରିଦେଇ ଦେଖିବି।
ମୋର କାହିଁକି ଏମିତି ହଉଛି ମୋ ଉପରେ? ଶତ୍ରୁ ନା ମୁଁ ତାର। କେତେବେଳେ ମୋ କତି ଟିକେ ଆସିବନି, ଖାଲି ଜେଜେ ଜେଜେ ରୁନା।
ଦେଖିବାନି, ଦେଖିବା ଦେଖିବା, ଫୁଟି ଆସିଛି ତ ଲାଗି। କିଏ ପିଇବ? ମୁଁ ଯାଉଛି ପିଇମି। ମୁଁ ଗାଧେଇ ସାରିଲିଣି, ଯାଉଛି ପିଇଦେମି।
କୁକୁଡ଼ା ଛୁଆ ଭଳିଆ କାଇଁ ହଉଛି?
ଶୁଶୁ କରିନା?
ନା।
ତମେ ଚଞ୍ଜପୁର ଛୁଇଲେନି, ଗୋଟେ ଛୁସୁ କରିନା ଛୁନା ପିଲାଟେ।
ପ୍ୟାଣ୍ଟ ଖୋଲି ଦିଅ ତା ମୁଣ୍ଡ।
ସୀମା ଆଜ୍ଞା, ଦାନ୍ତ ଘଷୁଛ? ହଁ, କିଏ ବ୍ରଶ କିଏ ଦେଲେ? ମାମା। ଏଇ ମାମା।
ଏଇଠି କଣ ଚିପ ପକେଇବ ନା?
ଖୁସିମାଙ୍କର କହିବା କଥା ଯେ ଖୁସିମାଙ୍କର କେତେ ମାମା, ସେଇଥିପାଇଁ କହିଲେ ଏଇ ମାମା। ଖୁସିମା କଣ ପାଇଁ କାନ୍ଦିଲେ? କିଏ ମାଇଲା? ଏଇ ରୁନା ମାଇଲା।
ଭଲ ହେଇଛି।
ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ପାଣି ସାରୁ ମଞ୍ଜା। ପାଣି ସାରୁ କଣ ହବ ଲୋ ବୋଉ? ମାଛ ଦିଆ ହେଇକି ପାଣି ତ ପାଣି ସାରୁର ଯୋଉ କରାନି ମାଛ ପକେଇକି କରନ୍ତି ନା ଚୁଚୁଡା, ବଢିଆ ଲାଗେ ନା ଖଟା ଦିଆ ହେଇକି। ବର୍ତ୍ତମାନ ଶାଶୁ ବୋଉ ଲାଗି ପଡିଛନ୍ତି ପାଣି ସାରୁ ଛଡେଇବାରେ। ଦେଖନ୍ତୁ, ଏତିକି ଛଡେଇଲେଣି ଆଉ ଫ୍ରେଶ ଏତିକି ପରିବା ବାହାରିଛି। ଏଇ ଗଡିଆରେ ଆମର ଯାହା ପାଣି ସାରୁ ବାହାରିଛି ଚଳେଇ ଦଉଛୁ ଆଉ।
ବୋଇତାଳୁ ଗଛରେ ବୋଇତାଳୁ
ବହୁତ
ପାଣି ସାରୁ।
ଯାହା ବାଡ଼ିରୁ ଆଉ ଦି ଦିଟା ବାହାରୁଛି ନା କଣ, ବେଳେ ବେଳେ ପରିବା କିଣା ହଉଛି ଆଉ।
ରୁନା ଦିଦି ବର୍ତ୍ତମାନ ଅଛନ୍ତି ଆମର ଭାତ ଦାୟିତ୍ୱରେ, କାହିଁକି ନା ଭାବିଙ୍କ ଦେହ ଭଲ ନାହିଁ।
ଦାୟିତ୍ୱରେ। ସବୁ ରୋଗଣିଆ, ଶାଶୁ ରୋଗଣିଆ, ବୋଉ ରୋଗଣିଆ। ପିଇ ପାରିବୁନି, ତାଟିଆରେ ଦେବି। ତାଟିଆରେ ପାଣି ନେନି, ଛାଟିଦେଲା। ପୁଣି ଯୋଉଠି ପଡ଼ିଥିଲା ତାଟିଆଟା ପୁଣି ଛାଟିଲା। ପୁଣି ଯୋଉଠି ପଡ଼ିଥିଲା ଆଣିକି ପୁଣି ଛାଟିଲା। ଛାଟି ପୁଣି ତାଟିଆଟା ଆଣିକି ଦଉଛି, ପାଣି ପିଇ।
ରାଗ ଶାନ୍ତ ହେଇଗଲା ଛାଟି ଛାଟିକି।
ଏଟା ପୁଣି ନୂଆ ତାଟିଆ ମାଉନର।
ଖୁସିମା କଣ ଖାଉଛନ୍ତି ବର୍ତ୍ତମାନ?
ଛତୁଆ ବୋନ।
ଆଜ୍ଞା।
ନା କପି ନନା ଦବା ନାଇଁ।
ଆଜ୍ଞା, ଆମ୍ବ ହେଇଛି କାହିଁ ଲୋ? ହଁ ଲୋ, ଆମ୍ବ ହେଇଛି, ବହୁତ ହେଇଛି।
କହୁଛି ହଁ ଲୋ।
ଏଇଟା ଆମ୍ବ ସବୁ।
ଏଇ ସେ ବାଡ଼ିର ପେଟିକି ବିଛେଇ ଦବ।
ହଁ।
କହିଲା, ଜେଜେ ମତେ ଆମ୍ବ ବିଛେଇକି ଦିଅ। ତା ଜେଜେ ନେଇ ଆମ୍ବ ବିଛେଇକି ଆଣିଲା, ମୁଁ ପାଟି କଲି। ସିଏ କହିଲା, ତମେ ଆମ୍ବ ବିଛେଇକି ଯାଇକି ଘିନି ଆଇଲ, ଚାରିଟା ଆମ୍ବ ବିଛେଇକି ଘିନି ଆଇଲ। ହାଇ ବା ଅଛି ହାଇ ଥାକ ଉପରେ।
ସେଇ ନାକି ତ ରାତିରେ ଜେଜେ କତିକି ଉଠିକି ଯାଉଛି ଶୋଇବ ବୋଲି।
ତୁ କଣ କହୁଛୁ? ଜେଜେ କଣ କରିବ? ସେପଟେ ଯିବୁ ଯେ କିଏ ବିଛେଇକି ଦବ ଆମ୍ବ? କହିଲା ଜେଜେ ଆସୁ, ମୁଁ ଆମ୍ବ ବିଛେଇକି ଦବ।
ଆଜ୍ଞା।
ଯିବା। ଏଇଠି ଆଣ, ହାତ ପାଇଗଲା।
ଚଢେଇ ଦେନି, ଚଢିକି ଚାଲିବ କହିକି।
କଣ ଆଣିବା ତମ ପାଇଁ ଖୁସିମା? ତମ ପାଇଁ କଣ ଆଣିବା?
ବାବା ଯାଉଛନ୍ତି ମଟନ ଆଣିବାକୁ। ତୁ କଣ ଖାଇବୁ ମଟନ? ମଟନ ଗୁଡ।
ମଟନ ଗୁଡ଼ ଖାଇପାରିବ ନା ତମେ? ଆଁ, ତମେ ତ ସେ ଗୁଡ଼ ଯେତିକି ଗୋଟେ ହବ, ତମେ ସେତିକି ଗୋଟେ। ତ ଆପଣ ସିଧାସଳଖ ଦେଖିପାରୁଥିବେ, ପିଣ୍ଟୁ ଛିଡ଼ା ହେଇଛନ୍ତି ଏଠି। ମୁଁ ଦୌଡ଼ି ଦୌଡ଼ି ଆସିଛି କ୍ୟାମେରା ନେଇକି।
ବୋଉ ବର୍ତ୍ତମାନ ହଳଦୀ
ବୋଉ ବଙ୍କେଇ ତଡ଼େଇକି ଦେଖନ୍ତୁ, ବୋଉ ବର୍ତ୍ତମାନ ତୁଳ କଣ
ହଳଦୀ ଲୁଣ ମାରିକି ଗାଧେଇ ଦଉଛନ୍ତି ମାଛକୁ।
ମାଛ ଗାଧୋଇ ଦଉଛନ୍ତି।
ତାଙ୍କର ମାଛଙ୍କର ଆଜି ମଙ୍ଗଳ ପାଗ।
ମାଛ ଭାଉଜ ଆସନ୍ତି ପାଣି ଢାଳିବା ପାଇଁ।
ଦେଖିପାରୁଥିବ ଏଇଠୁ ମୋ ବୋଉ କେତେ କାମ କରୁଛି। ଆଉ ହଉଛି ରୂପା ଦେଖ ଭଳି ଭାବରେ ଠିଆ ହେଇକି ଖାଲି ବରାତି କରୁଛନ୍ତି। ତ ଚାଲନ୍ତୁ ପଚାରିବା ସେ କଣ ପାଇଁ ମୋ ବୋଉକୁ ଏତେ କଷ୍ଟ ଦଉଛନ୍ତି।
ଏ କଣ ଆଉ କିଛି କାମ ନା, ବାହାଘର କାମ ନା?
ନା, ଯେହେତୁ ସେ ଶିଖୁଛନ୍ତି, ବର୍ତ୍ତମାନ ଟ୍ରେନିଂ ନଉଛନ୍ତି।
ବଡ ଅଛନ୍ତି ଲୋକ ମୁରବୀ।
ତ ଏଇଠୁ ଆପଣମାନେ ଜାଣିପାରୁଥିବେ, ମୋ ବୋଉ ଦେଖନ୍ତୁ, ଦେହ ଖରାପ ଥାଇତେ ଥାଇତେ ବି କେତେ କାମ କରୁଛନ୍ତି। ରୂପା ଦେଖନ୍ତୁ, ଠିଆ ହେଇ କିରିକିରି ହେଇ ହସୁଛନ୍ତି।
ଠିଆ ହେଇକି ଫିରି ବସି ପଡିବ, ବସି କାଇଁ ହଉଛୁ?
ଆଉ ସିଧାସଳଖ ଆମେ ମାମୁନିଙ୍କ ଠାରୁ ଶୁଣିବା, ଏଇ ଯୋଉ ଆଜି ଯୋଉ ମାଛଙ୍କର ମଙ୍ଗଳ ପାଗ, ଆପଣ ସେ ବିଷୟରେ କଣ କହିବେ?
ବହୁତ ଖୁସି ଅଛି ମାଛର ମଙ୍ଗଳ ପାଗ।
ସେ ନଣନ୍ଦ ପୁଟୁଳ ବୋଲି ବଇଛି।
ବହୁତ ଖୁସି ଅଛି, ଦ୍ୱିପହରକୁ ଆମେ ତାଙ୍କୁ ଟେଷ୍ଟ କରିବୁ। ତା ମଙ୍ଗଳ ପାଗ ସରିନେ ଆମେ ତାଙ୍କୁ ଖାଇବୁ।
ଏତେ ବଦମାସ।
ଅଣ୍ଡା ଦେଇଛନ୍ତି।
କୁସୁମ ବସ୍ତୁ ନା କଣ ଆଣିଥିଲ ଆଜି ଦେଇଛନ୍?
ସେ ସୁଜି।
ଖୁସିମାର।
ବେସନ ଅଣ୍ଡା କି ଛତୁଆ?
ଏଇଟା ସୁଜି।
ବେସନ।
ଖୁସିମାର ଆଜି ଅଙ୍ଗନବାଡି ଛତୁଆ ସୁଜି। ଏଟା ଗୁଟୁଳା ହେଇଥିଲା, ଚିନି ଅଛି ଗୋଟେ।
ନା, ଗୋଟେ ବେସନ ଅଛି।
ଚିନି ଅଛି ସୁଜି ଦେର, ଇଏ ବେସନ ସବୁ ଜରି ଦେର।
ୟା ଖୁସିମାଙ୍କ ଦାୟିତ୍ୱରେ ଆଉ।
ଅଣ୍ଡା ଦଉଛ ତମେ?
ଅଣ୍ଡା ଦଉଛୁ? ଅଣ୍ଡା ଛାଡ଼ିଦେଲୁନି ତୁ।
ଦିନକୁ କେତେ?
ବର୍ତ୍ତମାନ ରସୁଣ ଅଦା ଦାୟିତ୍ୱରେ ଅଛନ୍ତି ମାମୁନି ଆଉ ରୁନା। ପାଖରେ ମୁଁ ଚାଲିଛି। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଭେରାଇଟିର ଚପଲ ପାଇପାରିବେ ମାତ୍ର 20 ଟଙ୍କାରେ।
20 ଟଙ୍କା।
ଯାହା କମ୍ପାନୀର ଅଫର ପାଇଁ ବର୍ତ୍ତମାନ ପ୍ରଚାର ଚାଲିଛି। ଆପଣ କେବଳ ଏହାକୁ ମାତ୍ର ଥରିଏ ବ୍ୟବହାର କରିପାରିବେ, ୱାନ୍ସ ୟୁଜ୍। 50 ଟଙ୍କା ନାହିଁ ସବୁ ଜୁତା। ମଜା କେତେ ନାହିଁ ଜୁତା ଏଟା?
ଏଇଟା ମାର ରଖା।
50 ଟଙ୍କା।
ମାର ରଖା।
50 ଟଙ୍କା, so beautiful.
ସୁନା। ରାମଦେବ ବାବା, ଏ ତୋର ଗୋଟେ ଜୁତା ରଖିଲିଣି, ଏଇ ଦେଖୁନ ହଉଛି ନା କଣ? ଏବେ ତ ବାହାଘର ପାଇଁ ରଖା ହଉଛି କଣ? ଏବେ ତୁ ପିନ୍ଧିବୁ ନା? ଏଟା ତ 8000 ପଡିକି ଯିବ ଏଟା। ଶ୍ୱଶୁର ଏଠି ପିନ୍ଧିବୁ। ମାଛ ଆଉ ହଉଛି ପାଣି ସରୁ ଖଟା ଦିଆ ହେଇକି ଆଉ ପୋଇ ନାଡ଼ି ପଡ଼ିକି ହେଇଛି। କାମ ହାଫ୍ ଟାଇମ୍, ବର୍ତ୍ତମାନ ସମସ୍ତେ ଖାଉଛନ୍ତି।
ଆପଣ ଟିକେ
ଦେଖୁଛି।
ଅନିଲ ଖାଇବ ନା ପଖାଳ?
ହୁଁ, କେମିତି?
ସାରୁ ଭଜା।
ହଁ, କେମିତି ଲାଗୁଛି?
ମାନେ ସାଧା ସାଧା ଲାଗୁଛି।
ସାଧା ସାଧା ଲାଗୁଛି।
କଡ଼ା ନାହିଁ।
ନା।
କଡ଼ା ଦିପହରୁ ମଟନ।
ଦିପହରୁ ମଟନ ଅଛି।
ତା ଦେହରେ ପଡିଛି କିଛି ଜାଣିପାରୁଛ ନା? ତା ଦେହରେ ଶୁଖୁଆ ପଡିଛି।
ଆରେ ମୁଁ କହୁଛି ମାଛ ପଡିଛି।
ପାଣି ସାରୁ ମାଛ ନା ଶୁଖୁଆ ପଡିକି।
କରାନି ଶୁଖୁଆ।
ଖଟା ଦେଇ ଚଡ଼ଚଡ଼ା ହେଇଛି। ଏ ତାର ଶୁଖୁଆ ମୁଣ୍ଡ ଆଉ ବିଲାତି ରାସନ ନବ ନା ଆଣ।
ଏ ଚଟଣିଟା ବୋଉ କୋଉଟା ହେଇଛି?
ଶୁଖୁଆ ମୁଣ୍ଡ ଆଉ ବାଇଗଣ।
ଏସବୁ ପଖାଳ ଗଣ୍ଡେ ଦରକାର ହଉତାନେ ଆଉ।
ଏଇଠି ପଳେଇ ଆସ।
ବର୍ତ୍ତମାନ ଖୁସି ମାଙ୍କର ଖାନା, ମା ଖାଉଛନ୍ତି। ଅନିଲକୁ କିଛି ଦିଆଯାଇ ନାହିଁ। ଦେଖନ୍ତୁ, ପିଆଜ କେବଳ ପଖାଳ ଦିଆଯାଇଛି। ଅନିଲ ଏଇଭଳିଆ ଦେଲେନି ତତେ?
କିଛି ଖାଇଲିନି, କେବଳ ମାଛ କଣ୍ଟା ଦିଟା ଧରିଲି।
ଖାଲି ଏତିକି କଣ୍ଟା ପଡିଲାଣି ଆଉ ଏଇଠୁ ଜାଣି ହଉଛି କେତେ ଖଣ୍ଡ ମାଛ ଖାଇଲୁଣି। ଅନିଲ ମାନେ ପୁରା ବିଲେଇ ହେଇଗଲାଣି। କେବଳ ମାଛ ପଖାଳ ହେନେ ଖାଇବନି ନା ଆଉ ତା ସହିତ କିଛି ଖାଇବେନି। କୋଉ ଛଡେଇକି ଦଉଛୁ ନା କଣ ଲୋ ଅନିଲ?
ଝିଅକୁ ଦଉଛି, ଅନିଲ କାଇଁ ଦେବ?
କଣ କହିଲା ଝିଅ?
କହିଲା ତତେ ଦେଲେନି ମାଛ। ମୁଁ କହିଲି ନା। ସେଇଠୁ କହିଲା ଖାଇବୁ ନା? ମୁଁ କହିଲି ହଁ ଖାଇବି, ଟିକେ ନେ। ପୁଣି କହୁଛି ତା ଜେଜେକୁ, ଜେଜେ ମାଛ ଖାଇଛୁ ନା? ତା ଜେଜେ କହିଲା ଦେଲେନି, ଖାଲି ବେଲାରେ ଅଛି ଆଣି।
କହୁଛି ଉପରେ ଅଛି, ଖାଉନ।
ହୁଁ, କଣ କରୁଛୁ ଖୁସି ମା? ପାନ ଖାଉଛୁ? ଆଁ, ପାନ ତାଙ୍କୁ ଦେଇଥିନି, ପାନ ବା ଥିଲା।
ପାନ ଅଛି।
ପାନ ନେଇକି ଜେଜେକୁ ଦିଅ। ମୁଁ ଖୋଲି ଦଉଛି।
ଗୋଟେ ପକେଇ।
ଖୋଇ ଦଉନୁ।
ଆଉ କାହାକୁ ଦବାନି। କେତେ ବୁଦ୍ଧି।
ଏଇ।
ବାବନା ଦା ପାନ ବାପାକୁ ନେଇକି ଦଉଛି, କହୁଛି ତୁ ରଖିଦେ, ତୁ ଖାଇଦବୁ, ଆଉ ବାବନ ଜେଜେକୁ ଦବୁନି। ମାନେ କେତେ ଇଏ କହୁଛି, ଆଉ ବାବନ ଜେଜେକୁ ଦବାନି, ଆଉ କାହାରି, ତୁ ରଖିଦେ। ଏ।
ମୋ କତିରୁ ଖାଉଛୁ ତୁ, କାଇଁ ତୋ ଜେଜେକୁ ଦେବୁ?
ଆଉ ବାବନ ଜେଜେକୁ ଦବାନି।
ତ ନାଇଁ।
ମୋ କତି ଯିବୁ କାଇଁ?
ଆଉ ନାହିଁ।
ତମେ ଆ କରୁନ, ସେ ଦେଖିବା।
ପଚାନି। ଆଉ ନାହିଁ। ଆ ଆ ଏ ଆ।
ନାଇଁ।
ତାହେଲେ ମୁଁ ଖାଇସାରିଲିଣି।
ଏ ଜାମା ଆଣିଥିଲା କିଲୋ?
ତମ ପିସ୍ ଦେଇଥିଲେ, ପିସ୍ ଆଇ ମା।
କୋଉ ମା ଆଈ ଦେଇଥିଲେ? ନାଇଁ, ଆଈ ହବ।
ହେ, ଇଏ ବା ଦେଇଥିଲା, ତପୁ ଆଣିଥିଲା ତା ବାବା। ଖା ଖ।
ଅନିଲ କେତେ ବେଲା ପଖାଳ ଖାଇଲେ?
30-40 ବାଲା।
ଦେଖନ୍ତୁ, ରାମଦେବ ବାବାକୁ କେହି ପଚାରୁନାହାନ୍ତି। ବହୁତ ଦୁଃଖରେ ରାମଦେବ ବାବା ଠିଆ ହେଇଛନ୍ତି ଏପଟେ। ତାଙ୍କୁ ମାରିକି କାଟି ଦେଇଛନ୍ତି ମାମୁନି ତାଙ୍କ ଟିମ୍ରୁ, କାହିଁକିନା ତାଙ୍କର ମେହେନ୍ଦି ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନ ଦଉଛନ୍ତି ମିସ୍ ରୁନାଲି। ରୂପାକୁ ରୂପାଲି କରିହବ, ରୁନାକୁ ରୁନାଲି କୋଉ ଦିନଠୁ ହେଲାଣି? ଦେଖନ୍ତୁ କେତେ ସୁନ୍ଦର।
ରୋନାଲ୍ଡୋ କରିହବ।
ତ ଯେଉଁମାନେ ରୁନାଙ୍କୁ ମ୍ୟାରେଜରେ ନେବାକୁ ଚାହୁଁଛନ୍ତି ମେହେନ୍ଦି ପାଇଁ, ତ ନିହାତି ଯୋଗାଯୋଗ କରିବେ। କେତେ କ'ଣ ଚାର୍ଜେସ୍ ଅଛି ମ୍ୟାଡ଼ାମ୍ ଆପଣଙ୍କର? 3000?
3 ଟଙ୍କା।
ଫ୍ରି? ସତରେ ଫ୍ରିରେ ଯିବ? ତ ଆପଣମାନେ ଯଦି ଚାହୁଁଛନ୍ତି ରୁନାଙ୍କୁ ଫ୍ରିରେ ନେଇକି ମେହେନ୍ଦି କରିବା ପାଇଁ, ଖାଲି ଅନଲି ଗୋଟେ ଗାଡ଼ି ପଠେଇବେ ଆଉ ତାଙ୍କ ସହିତ ନା ତାଙ୍କ ସହିତ ରାମଦେବ ବାବା ଯିବେ ବଡି ଗାର୍ଡ ହିସାବରେ, ଆଉ ମେହେନ୍ଦି କରିକି ଆସିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମେହେନ୍ଦି କରୁଛନ୍ତି ରୁନା।
ନା ନା, ତୋର
ରାମଦେବ ବାବା, ରାମ ଦେ। ଦେଖନ୍ତୁ ରାମଦେବ ବାବା, ଦେଖନ୍ତୁ ମଝିରେ ଆସିକି ଝଗଡ଼ା ଲଗେଇ ବସୁଛନ୍ତି। ଦେଖନ୍ତୁ ଏଠି ମାମୁନି ଲେଖାଯାଇଛି କେଉଁ ଭଳି ଭାବରେ ସାଇଡରୁ ମାମୁନି।
ମୋ ହାତଟା କାଳେ କିଏ ନେଇଯିବ କି, ସେଇଟା ବି ଲାଗିବ।
ଏତେ ଯଦି ସୁନ୍ଦର ହେଲା ପରେ
ହାତର ପରିଚୟଟା।
ତୋ ନାଁ କଣ?
ମାମୁନିଙ୍କର ମୁହଁ ଯେମିତି ଲାଗୁଛି, ସେ ଖାଇନାହାନ୍ତି 3 ଦିନ ହେଲା। ବାବା ବାह, କଣ ଲେଖା ହେଇଛି? ବିଷ୍ଣୁ ପ୍ରିୟା।
ବିଷ୍ଣୁପ୍ରିୟା। ମୋ ଟିକେ ପଚେଇ ଦିଅ ମା ଝିଅଙ୍କର। ଇସ୍।
ମୋର ପଚେଇ ଦିଅ। ସବୁ ଯିଏ ଦେଖିବ କହିବ, ରାମଦେବ ବାବା ଶାନ୍ତ ଛୁଆଟେ, ମାରୁନାହିଁ, କିନ୍ତୁ ଖୁସି ମା କେତେ
ମା। କଣ? ଆଉ କଣ ଲେଖିବା, କଣ ଲେଖିବା?
ଖୁସି।
ଦୁଃଖ, ଦୁଃଖ, ଦୁଃଖ। କଣ ଲେଖିବା?
ଖୁସି ମା।
ଖୁସି ମା। ଖୁସି ତା ନା ତତେ କି କଣ ଭୁଲି ହଉଛ
ନା? ଫୁଲି ଫାଣ୍ଟାଷ୍ଟିକ, କିନ୍ତୁ ଫୁଲି ଇଲାଷ୍ଟିକ।
ଖୁସି ମା।
ବାह ବାପରେ!
ଫୁଲ, ତୁ ତ ଫୁଲ।
ଫୁଲ କତରେ ରହିଯିବ।
ଏଇଟା ଦେ, ଏଇଟା ଦେ।
ଖୁସି ମାଙ୍କର ସରିଛି, ଖୁସି ମା।
ଏଇଟା ଭଲ ଜିନିଷ ଲେଖିଦା।
ଜଟି।
ଡାବ। ଦେଖନ୍ତୁ, ରାମଦେବ ବାବାଙ୍କର ଖୁସି ମାଙ୍କର ପ୍ରବଳ ପ୍ରବଳ ଝଗଡା ହଉଛି ଏବେ।
କହିଲା ଡାବ, ସେ କହିଲା ତୁ କଣ? କହିଲା ମୁଁ ବମ୍। ଦେଖ ନା, ଖା ହାତ ବଜାଉ।
ହଁ।
ଶୋଇ ପଡୁଥିଲା।
ବାବା, ଏପଟା ନା ହାତ ପୁରା ରଖିଛି ସିଧା କରି, କାଳେ କୋଉଠି ବାଜିଯିବ କି।
ଧୋଇ ଦଉଛି।
ଯାଉ, ଆଉ ଟିକେ ପାଚିନେ ଭଲ।
ସାଙ୍ଗେ ସାଙ୍ଗେ ବାଜିବ।
ହଁ?
ସାଙ୍ଗେ ସାଙ୍ଗେ ବାଜିଯିବ, ବେଶୀ ସମୟ ରହିଲେ ଖାଲି କଳା ପଡିଯିବ।
କାଲି।
ବାह, ରୂପା ପିଣ୍ଟୁ।
ସେଇଠି ଗାଈ ଯୋଉ ଖରା ଯାଉଛନ୍ତି, ରଖିଦେଲେ ଖାଇଦେବେ।
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ।
କ୍ଷୀରି କରିକି ଦେଇତେ ଏ ଯୋଉ ପୁରୀ।
ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କର ବର୍ତ୍ତମାନ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଲେଖାଗଲା। ଜେଜେ ଗୋଟେ ଦେଖିଦିଅ।
କଣ ଲେଖିବନି ଧଉଛ ଆଉ କଣ?
ସମସ୍ତେ ଇୟା ପରେ ପଇସା ସିଷ୍ଟମ କରିଦେ। ପଇସା ଦେଇ ପଚାରିନି, କେହି ଆସିବେନି ଆଉ। ଏଇଠି ପଚାରିଲେ ପୁଣି କହିଲେନି ସେ। ଖୁସି ମା କହୁଛନ୍ତି ଆହୁରି ଏଇଠି ପଚେଇ ଦିଅ।
ୟା ଭିତରେ ନେଇ ଯା, ଇଏ ଚାରିଆଡ଼େ କରିଦିଅ।
ଦେଖିବା କେମିତି ପାଚିଲା। ଦେଖନ୍ତୁ, ମାମୁଁର କମ୍ପ୍ଲିଟ୍। ଦେଖିବା, ଅନ୍ଧାର ହଉଛି, ଦେଖା। ଦେଖିବା। ବାह, क्या बात है!
ମାର, ପିଣ୍ଟୁ ମାର, ପିଣ୍ଟୁ ମାର। ଠେଲ ସବୁ ଠେଲ। କେତେବେଳେ ପାଟି କରୁଛୁ? ହେଇଛି, ଯେତେବେଳେ ପାଟି କର।
ଆଉ ମୁଁ କେତେ ଦିନ କଥା କହୁଛନ୍ତି?
ପୁଣି କହିଲା।
କୋଉ ପାଇଁ ମତେ ଭାରି ଖୁସି ଲାଗୁଛି। ହଁ, କଣ ପାଇଁ ମୁଁ ମାଡ଼ ଖାଇନି ତୋର ନାଗି? ମୋ ବୋଉ କତିରୁ। ମୋ ବୋଉ ମତେ ମାରେନି ଦିନେ, ତୋରି ପାଇଁ ମାଡ଼ ଖାଇନି ମୁଁ ଆଜି।
ଇଏ ରାମ।
ତୁମ ମା ଝିଅଙ୍କ ନାଗି ଆମର ଝଗଡ଼ା। କଣ ଦେଖେ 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 ଦେଖେ। ଆଜି ବାପୁନ ଅଛନ୍ତି ଲେମ୍ବୁ ପାଣି ଦାୟିତ୍ୱରେ। ଛାତ ଉପରକୁ, ଛାତ ଉପରକୁ ବାପୁନ ବର୍ତ୍ତମାନ ଚାଲିଲେ ଛାତ ଉପରକୁ। ବୋଉ ଖୋଲ ଏଠି।
ବଡ ଗୋଟେ ହେଲ୍ପ କରୁଛି।
ବାପୁନ ବର୍ତ୍ତମାନ ଚାଲିଲେ ଛାତ ଉପରକୁ। କଣ?
ବରଫ ରଖିଲା, ସେଟା ପୁରା ବରଫ ହେଇଛି, ତା ଦେହରେ ଟିକେ ଫେଜ ଟିକେ ନାଗିଲା, ଗରମ ହେଲା, ତ ସେ
ହଁ, କଣ ଚାଲିଛି ଏଠି?
ଫଟୋ କଲ ଭାଇ, ନେଟରେ ଫଟୋ କରିକି ଛାଡୁଛି।
କଣ ଏଠି ଚାଲିଛି? ଭାଇ ଆଣିଛନ୍ତି ପୁରା ଡିଜାଇନ ଡିଜାଇନ ବ୍ଲାଉଜ। ବର୍ତ୍ତମାନ ଶାଶୁ ବୋହୂ ସବୁ ଲାଗି ପଡିଛନ୍ତି କିଣିବାରେ। ଟୁନା ଆସିଛନ୍ତି, ଦେଖୁଛନ୍ତି, ପଇସା ନେଇକି ଆସିବେ, କେତେ କଣ ହେଲା ବିଲ୍। କେତେ ଟଙ୍କା ନଉଛ ବ୍ଲାଉଜ? ହଁ, ବୋଉ କେତେ ଟଙ୍କା କହିଛନ୍ତି ଲୋ? ଦେଖିଆ ଦେଖିଆ ଦେଖିଆ।
ଏଇ ଦିଟା ଭିତରୁ ନା କୋଉଟା ରଖିଲ?
ମୁଁ ଏତେ ଭେରାଇଟି ବ୍ଲାଉଜ ରଖିନି, ସେଇଥିପାଇଁ ତମ ପାଖକୁ ରଖୁଛନ୍ତି।
ପାଣି
ଗାଡ଼ି ଶାଢୀ କଣ What is this ବନ୍ଦ ଥିଲା?
ବନ୍ଦ ଜାଣି ବନ୍ଦ। ବନ୍ଦ କରିଦେ। ଯାଉ ଦିନେ ହେଲେ ବୁଝିବ ନା, ଆଉ 2 ଘଣ୍ଟା ଅଛି ବସି।
ଦେଖନ୍ତୁ, ମାଛ ତରକାରୀ ସେପଟେ ପୋଡ଼ିଗଲାଣି। ବୋଉ, ଶାଶୁ ବୋଉ ଲାଗି ପଡିଛନ୍ତି ବ୍ଲାଉଜ କିଣିବାରେ।